ଚଳିତ ବର୍ଷ ହିଁ ଯାତ୍ରା ପେଣ୍ଡାଲ ଚଢ଼ିବେ ଜଲିଉଡର ଚର୍ଚ୍ଚିତ ଚେହେରା ପୀୟୂଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ପାଇଁ ଅଭିନୟ କରିବେ ପୀୟୂଷ। ନ୍ୟୁଜ୍ 18 ପଡକାଷ୍ଟରେ ପୀୟୂଷ ଏନେଇ ସୂଚନା ଦେବା ପରେ ଯାତ୍ରା ମଞ୍ଚରେ ବଡ଼ ସୂଚନା ଦେଇଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। କହିଛନ୍ତି, ଶୀଘ୍ର ମଞ୍ଚ ଉପରକୁ ଚଢ଼ିବେ ପୀୟୂଷ। ଦୁର୍ଗା ପୂଜା ପୂର୍ବରୁ ସେ ସିଂହବାହିନୀ ପାଇଁ କାମ କରିବେ। ଏହାରି ମଧ୍ୟରେ ବଢ଼ିଛି ମାଲିକ ସଂଘ ପାଇଁ ଅଡୁଆ। ଏକାଠି ହୋଇଛନ୍ତି ପୀୟୂଷ ଆଉ ସଞ୍ଜୀବ। ନିଜ ଚିଠିର ଉତ୍ତର ନ ପାଇ ନିଷ୍ପତ୍ତି ଶୁଣାଇଥିଲେ ପୀୟୂଷ। ଏହାରି ମଧ୍ୟରେ ମାଲିକ ସଂଘ କ'ଣ କରିବ? ସଂଘରୁ ବିଦା ହେବେ କି ସଞ୍ଜୀବ ପାଢ଼ୀ? ମାଲିକ ସଂଘ ନେବ କି ବଡ଼ ନିଷ୍ପତ୍ତି? ଏହାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
25-26 ବର୍ଷରୁ ପୀୟୂଷ କୋଉଠି କାମ କରିବେ?
25-26 ବର୍ଷ ମୋର କୁଆଡ଼େ ବି ଯିବାର ସେମିତି ନଥିଲା, କାହିଁକିନା ମାଲିକ ସଂଘ ସମ୍ମାନ ଜଣେଇ ଯେହେତୁ ଗୋଟେ ସମସ୍ୟାର ସମାଧାନ ପାଇଁ ଦେହ ଖରାପର କଥା କହି ଯାତ୍ରାଠୁ ବର୍ଷେ ପାଇଁ ଦୂରେଇ ଯିବାର ନିଷ୍ପତ୍ତି ହେଇଥିଲା, ଯିବାର କୌଣସି ଇଏ ନଥିଲା। କିନ୍ତୁ ଯେତେବେଳେ 26-27ର ଚାକିରି ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ମୋର ସ୍ୱାଧୀନତା ନାହିଁ କୁଆଡ଼େ ଯିବା ପାଇଁ, ସେଟା ବି ନିଷ୍ପତ୍ତି ମାଲିକ ସଂଘ ଦ୍ୱାରା ଆସିବ। ତେଣୁ ତ ବିବାଦ ତ ତୁଟିଲାନି, ତ 25-26ରେ କାହିଁକି ଆଉ ଘରେ ବସିବା? 25-26ରେ କାମ ହେବ।
କୋଉଠି କାମ କରିବେ?
ସିଂହବାହିନୀରେ କାମ କରିବା।
ଭୋଳା ହେଇ ମରିବେ ଆଉ ଶଙ୍କର ହେଇ ମାରିବେ, ସେଇ ସିନ୍ରେ ଆସିବେ ତ?
ଭୋଳାଶଙ୍କର ନାଟକରେ?
ହଁ।
ପ୍ରଥମେ ସିଂହବାହିନୀ ଯିବି, ଏ କଥାଟା ସତ୍ୟ। ସେଠିକି ଗଲା ପରେ କେଉଁ ନାଟକ ହେବ ଯେଉଁଟା ପାର୍ଟି ପାଇଁ ସବୁଠୁ ଭଲ ହେବ, ଯାହା ତ ବାବୁଙ୍କ ସାଙ୍ଗରେ କଥା ହେଇଥିଲି ଭୋଳାଶଙ୍କର ନାଟକ କରିବା ପାଇଁ, ଏବଂ ଯେଉଁଟା ବାବୁଙ୍କୁ କହିବେ ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ ହେବ।